ଅସହ୍ୟ ଗରମରେ ଆଉଟୁ ପାଉଟୁ ସାରା ରାଜ୍ୟ। ସକାଳୁ ଆରମ୍ଭ ହେଲାଣି ପ୍ରବଳ ତାତି ଓ ଗୁଳୁଗୁଳି। ଦିନ 11:30 ସୁଦ୍ଧା 39.8 ଡିଗ୍ରୀ ସେଲସିୟସରେ ଜଳିଲା ରାଜଧାନୀ ଭୁବନେଶ୍ୱର। ଦ୍ୱିତୀୟ ସ୍ଥାନରେ କେନ୍ଦୁଝର। ବଢୁଛି ବିଜେପି। ଶଙ୍ଖ ଛାଡ଼ି ପଦ୍ମ ଧରିଲେ ଜଗତସିଂହପୁରର ଟାଣୁଆ ନେତା ଅମରେନ୍ଦ୍ର ଦାସ। ସେପଟେ କଂଗ୍ରେସ ଛାଡ଼ିଲେ ପୁରୀ ଜିଲ୍ଲାର ଟାଣୁଆ ଯୁବନେତା ବିଶ୍ୱଭୂଷଣ ଦାସ। ପ୍ରଚାରରେ ମାତିଲେଣି ଟିକେଟ୍ ପାଇଥିବା ବିଭିନ୍ନ ଦଳର ପ୍ରାର୍ଥୀ। ଆସିଲା କଂଗ୍ରେସର ନିର୍ବାଚନୀ ଇସ୍ତାହାର ନାୟକା ଦସ୍ତାବିଜ। ଜାତି ଗଣନା ସହିତ ଏସଟି, ଏସସି, ଓବିସି ସଂରକ୍ଷଣ ସୀମା 50%ରୁ ଅଧିକ କରିବାକୁ ପ୍ରତିଶ୍ରୁତି। ଏମ୍ଏସ୍ପି ପାଇଁ ଆଇନ ସହିତ 5 ଗ୍ୟାରେଣ୍ଟି ଦେଲା କଂଗ୍ରେସ। ବାଲେଶ୍ୱର ହସ୍ପିଟାଲରୁ ଶିଶୁ ଚୋରି ଘଟଣାରେ ବଡ଼ ଖୁଲାସା। ଏସ୍ପିଙ୍କ ସୂଚନା, ଜଣେ ମହିଳା ନିଜ ଝିଅକୁ ଛାଡ଼ି ପର ପୁଅକୁ ଧରି ହୋଇଥିଲେ ଫେରାର। ସମ୍ପୃକ୍ତ ମହିଳାଙ୍କୁ ଅଟକ ରଖିଛି ପୋଲିସ। ଗଞ୍ଜେଇ ଚୋରା ଚାଲାଣର ନୂଆ ତରିକା। ଦେହସାରା ସେଲୋ ଟେପ୍ ଲଗାଇ କରାଯାଇଥିଲା ପ୍ୟାକିଂ। 22 କିଲୋ ଗଞ୍ଜେଇ ସହିତ ଜଣକୁ ଗିରଫ କରିଛି କୋରାପୁଟ ଲମତାପୁଟ ପୋଲିସ। ପୁଅ ମାଡ଼ରେ ଆହତ ହୋଇ 6 ଦିନ ହେଲାଣି ଭଦ୍ରକ ମେଡିକାଲରେ ବୃଦ୍ଧା ବାପା ମା। ସୁସ୍ଥ ହେବା ପରେ ମଧ୍ୟ ପରିବାରର କେହି ନେଉନାହାନ୍ତି। ପାଞ୍ଚ ପୁଅ ଝିଅ ଥିବା ସତ୍ତ୍ୱେ ଅସହାୟ ନିରାଶ୍ରୟ ହୋଇପଡ଼ିଛନ୍ତି ଭଦ୍ରକ ପୁରୁଣା ବଜାରର ଏହି ଦମ୍ପତି। ଏବଂ ଏବେ ମଧ୍ୟ ଚିନ୍ତାଜନକ ସ୍ତରରେ ମୁଦ୍ରାସ୍ଫୀତି। ଦରଦାମ ନିୟନ୍ତ୍ରଣ ପାଇଁ ରେପୋ ରେଟ୍ ଅପରିବର୍ତ୍ତିତ ରଖିଲା ରିଜର୍ଭ ବ୍ୟାଙ୍କ। ଲଗାତାର ସପ୍ତମ ଥର ପାଇଁ ସୁଧହାର ସ୍ଥିର।